ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତି ପାଳିତ। ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ଦରକୋଳି ପାଳନ କରିଛି ତାର ବିଦ୍ୟାଳୟ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ। ଏହି ଜୟନ୍ତୀ ଦୀର୍ଘ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ମୁଖ୍ୟ ବକ୍ତା ପ୍ରମେୟ ସମ୍ପାଦକ ସତ୍ୟଶିବ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମ ଦିନରେ ସମସ୍ତ ପୁରାତନ ଓ ନୂତନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷକ ଓ କର୍ମଚାରୀ ସମସ୍ତଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ 1973 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ନିଜ ନିଜ ବନ୍ଧୁ ଶିକ୍ଷକଙ୍କୁ ଦେଖି ଆନନ୍ଦ ଉଲ୍ଲାସିତ ହୋଇ ଏକ ଖୁସିର ବାତାବରଣ ଖେଳିଯାଇଥିଲା। ସନ୍ଧ୍ୟାରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କମେଡିରେ ସମସ୍ତେ ଝୁମିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ରମେଶ ଚନ୍ଦ୍ର ଦାସ। ମୁଁ ଅର୍ଦ୍ଧ ଶତାବ୍ଦୀ ତଳେ ଏଠି ପ୍ରଧାନ ଶିକ୍ଷକ ଜଏନ୍ କରିଥିଲି। ତାପରେ ଏଠି ଦୀର୍ଘ 30 ବର୍ଷ ମୁଁ ଏଠି ପ୍ରଧାନ ଶିକ୍ଷକ ଥିଲି। 2002ରୁ ମୁଁ ଏଠି ଅବସରପ୍ରାପ୍ତ ହେଇଛି। ଏବେ ବାଲେଶ୍ୱର ଘର କରି ମୁଁ ରହିଛି ଏବଂ ଗାଁରେ ମଧ୍ୟ ଦୁଇଟା ତିନିଟା ହାଇସ୍କୁଲ ମୁଁ କରିଥିଲି। ଆମ ଗାଁ ପଶ୍ଚିମବାଡ଼, ସେଠି ମଧ୍ୟ ସ୍କୁଲ କରିଥିଲି। ସେ ସ୍କୁଲ ରହିଛି ଗୋଟେ ଶୀତଳା ପାଖରେ, ଗୋଟେ ଚଣ୍ଡୀ ପାଖରେ ଆଉ ମଙ୍ଗଳାବାଦ ପାଖରେ।
ସାର୍, ଆଜି ଯେଉଁ ଆପଣଙ୍କର ପୁରାତନ ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ସମ୍ବର୍ଦ୍ଧନା କଲେ ଏବଂ ଆପଣଙ୍କୁ ମନେ ରଖିଛନ୍ତି,
ଏଠି ବହୁତ ଧନ୍ୟବାଦ। ମୋର ଯେଉଁ ଛାତ୍ରମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଧନ୍ୟବାଦ। ମୋ ଭିତରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଅନୁଭବ କରୁଛି।
ସାର୍, କ'ଣ କହିବେ, କ'ଣ କହି ସେମାନଙ୍କୁ ଆଶୀର୍ବାଦ ଦେବେ ଯେଭଳିଆ ସାର୍ 50 ବର୍ଷର ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଏକଜୁଟ କରିଛନ୍ତି?
ଆରେ 50 ବର୍ଷ ପ୍ରଥମ ମୁଁ, ହଁ, ଏକଜୁଟ କରିଛି। ମୁଁ ବଣସଭା କରିଥିଲି। ମୁଇଁ ବଂଶୀବାରା ଥିଲେ ଇତ୍ୟାଦି ଥିଲେ, ମୁଁ ବଣସଭା କରିଥିଲି। 3 ବର୍ଷ ଯାଇଛି ବଣସଭା କରିବା ପାଇଁ। ଖାନା ପିନା ଦରମା ବିନା, ମାନେ ସେକ୍ରେଟାରୀ ଘରେ ରହିଲି, ଖାଇବା ପିଇବା ଫ୍ରି ମୋତେ କରିଦେଲେ। କହିଲେ ଆପଣ ବଣସଫା କରି 3 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପଚାରନ୍ତୁ ଭଗବାନ, 3 ବର୍ଷ ପର୍ଯ୍ୟନ୍ତ ବଣସଫା କଲି। 76 ମସିହାରେ ବଣସଫା ହେଲା, ତାପରେ ସ୍କୁଲ ଆସ୍ତେ ଆଗେଇଲା। ଇଏ ଗୋଟେ ଅରଣ୍ୟ, କିଛି ନଥିଲା। ମୁଁ ତ ଦେଖି ରୂପାନ୍ତରିତ ହେଇଛି ଯେ 5Tରେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ସେ ପ୍ରକାର ସ୍କୁଲ ବର୍ତ୍ତମାନ ଏଇଟା ଆମ ସ୍କୁଲ ନା ଜାଣିପାରୁନି, ଭୂଗୋଳ ପୁରାପୁରି ପରିବର୍ତ୍ତନ।
ଆପଣ ପଢ଼େଇଥିବା କିଛି ପୁରାତନ ଛାତ୍ରୀ
କାଳି ସାର୍ଙ୍କୁ ଡାକିବ। କାଳି ସାର୍ ଆସୁଛନ୍ତି, କାଳି ସାର୍।
ଅଛନ୍ତି ବହୁତ ବହୁତ କୃତି ଛାତ୍ର ଅଛନ୍ତି।
ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ହେଲେଣି, ବହୁତ ଉପରକୁ ଗଲେଣି।
ଆମ ସତ୍ୟନାରାୟଣ ମିଶ୍ର, ଶୁଣ, ସତ୍ୟନାରାୟଣ ମିଶ୍ର, ବସନ୍ତ କୁମାର ପଢ଼ିଆରୀ, ଆଉ ବହୁତ କୃତି ଛାତ୍ର ଏଇଠି ଉତ୍ତୀର୍ଣ୍ଣ ହେଇଛନ୍ତି। ହଜାର ହଜାର ଛାତ୍ର ସୃଷ୍ଟି ହେଇଛନ୍ତି ଏଇଠି ଏବଂ ସେମାନେ ହେଉଛି ଆମର ପୁଞ୍ଜି, ସେମାନେ ହେଉଛନ୍ତି ସ୍କୁଲର ପୁଞ୍ଜି। ହଁ।
ଆପଣ ବହୁତ ଖୁସି ଅଛନ୍ତି?
ଆଉ ଆଜ୍ଞା,
ଆପଣ ଛାତ୍ରମାନେ ଉଚ୍ଚ ପଦବୀରେ ଆପଣ ଖୁସି?
ବହୁତ ପଦବୀ ଅଛନ୍ତି। ମୁଁ ସେଥିପାଇଁ ମୋର ତାଙ୍କର ଆଶୀର୍ବାଦ। ଏବଂ ଏ ଜଣେ ଛାତ୍ର ମୋ ପଛପଟେ ଠିଆ ହେଇଛି, CRCC Arvind Panigrahi, ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସର। ତେଣୁ ବହୁତ ଖୁସି ଯେ ଏ ପ୍ରକାର ଅନୁଷ୍ଠାନ ଗୋଟିଏ ଏଇ ଅଞ୍ଚଳ ହେଇଛି। ଏବଂ ଆପଣ ଜାଣିଥିବେ ଯେ ଗାଁ ମର୍ଦାରେ ଅରବିନ୍ଦ ବିଦ୍ୟାପୀଠ ଯେବେ ହେଲା, ତା 7 ବର୍ଷ ପରେ ହେଲା କେଇଠି ବିନୋଦା ବିଦ୍ୟାପୀଠ ରାଜେନ୍ଦ୍ରପୁର, ତା 7 ବର୍ଷ ପରେ ହେଲା ଏଟା। ସେଠି ଯେଉଁ ସ୍କୁଲ ସବୁ ହେଲା, ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଥିଲା ସେଠି, ଏଠି କିଛି ନଥିଲା। ଏଠି ବଜାର ନାହିଁ, ହାଟ ନାହିଁ, ଅନ୍ୟ ଅନୁଷ୍ଠାନ ନାହିଁ। ସେଠି ସେ ବ୍ଲକ୍ ଅଛି, ମେଡ଼ିକାଲ ଅଫିସର ଅଛି, ସେ ସବୁ ଅଛି, ଗାଁ ମର୍ଦାରେ ଅଛି। ଏଠି କିଛି ନଥିଲା, ଖାଲି ଥିଲା ବଣ। ତେଣୁ ସେଠି ସବୁ ଥିଲା, ଏଠି କିଛି ନଥିଲା। ତେଣୁ ୟାକୁ ସଫା କରି କରିବାଟା ଏଇଟା ଦୁରୂହ ବ୍ୟାପାର। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବଳରେ ସମସ୍ତେ ଲାଗି ସବୁ ଛାତ୍ରଛାତ୍ରୀ ସବୁ ଗାଁମାନଙ୍କୁ ନେଇକି ଏ ଆମେ ସଫା କରିଥିଲୁ। ଏଇଠି ବାଉଁଶ ବଣ ଥିଲା, ଏଇଠି ଭୀମରୂପ ବସା ବାନ୍ଧିଥିଲା, ଆମେ ଭାଙ୍ଗିଥିଲୁ ଏଇଠି।
ଧନ୍ୟବାଦ ସାର୍।
ଏ ହେଉଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।